ଆକାଶକୁ ଚାହିଁ ଚାହିଁ ଶୁଖି ଯାଇଥିବା ଏ ସଳଖ ଗଛଗୁଡ଼ିକୁ ଟିକେ ଦେଖନ୍ତୁ। ପାଣି ଘେରାବନ୍ଦୀ ପମ୍ପ ହାଉସ୍କୁ ବି ଚିହ୍ନନ୍ତୁ। ଏମାନେ ସାକ୍ଷୀ ଗୋଟେ ସଭ୍ୟତାର, ଗୋଟେ ଜାତିର। ହଁ, ଏଠି ବି ଗୋଟେ ଗାଁ ଥିଲା, ଏଠି ବି ମଣିଷ ଘର କରି ରହୁଥିଲା, ଯିଏ ଆଜି ବୁଡ଼ିଯାଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ। ସବୁଦିନ ପାଇଁ ସମାଧି ନେଇଯାଇଛି ଅକାତକାତ ପାଣିରେ। ନୂଆପଡ଼ା ଜିଲ୍ଲା ଲୋୟର ଜଳସେଚନ ପ୍ରକଳ୍ପରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଦଶ ଦଶଟି ଗାଁ। ଉଦ୍ବେଗର ବିଷୟ, ଲୋକ ସିନା ସ୍ଥାନାନ୍ତରିତ ହୋଇଗଲେ, ହେଲେ ଜଳସମାଧି ନେଇଗଲେ ଆସ୍ଥା ଓ ବିଶ୍ୱାସର ପ୍ରତୀକ ଦେବଦେବୀ। କିଛି ଦେବଦେବୀଙ୍କୁ ଗାଁ ଲୋକେ ଉଚ୍ଚ ସ୍ଥାନକୁ ନେଇ ଆସିଥିବା ବେଳେ ଅନେକ ଏବେ ବି ପାଣିରେ ବୁଡ଼ି ରହିଛନ୍ତି, ଅଦେଖା ଆଉ ଅପୂଜା ହୋଇ।
ଭାରି ମୁସ୍କିଲ, ପାଣିରେ ସେମାନେ ଭାସି ଯାଉଛନ୍ ଆର୍ ପାଣିରେ ସେ ରହିଯାଇଛନ୍। ଗାଁ ମାଟି ଦେବତା ବୋଲିକରି ପୂଜା କରୁଛୁଁ, ତାକେ ବି ସ୍ଥାନାନ୍ତରିତ ନାଇଁ କରବାର୍, ଯେନ୍ଟାକି ସେ ପାଣି ଭିତରେ ଏକା ପାଣି ଘେରରେ ଭିତରେ ରହିଛେ।
ଦେବ ଦେବତା ମାନେ ମନ୍ଦିର ବନେଇଦେମୁ ବୋଇଲେ ଆଜି ତାକୁ ମନ୍ଦିର ବି ନାଇଁ ବନେଇଦେଲେ, ଫେର୍ ବି ଅଧା ପାଣି ନେ ବୁଡ଼ି ବୁଡ଼ି କରି ଅଛି। ଯେନ୍ଟା କହିଥିଲେ ଥଇଥାନ ଦେମୁ ବୋଲିକିନା ସେଟା କହିବାର କଥା, ଯେନ୍ଟା ମନ୍ଦିର ବନେଇଦେମୁ ବୋଲିଥିଲେ ସେଟା ବି ନାଇଁ ବନେଇଦେଲେ। 10ଟା ଗାଁ ଦେବୀ ଦେବତା ପାଣି ବୁଡ଼ି ଯାଇଛ।
ଦେବଦେବୀଙ୍କୁ ସ୍ଥାନାନ୍ତର ନ କରିବା ଯେତିକି ଆଘାତ ଦେଇଛି, ତାଠୁ ଅଧିକ ବାଧିଛି ପ୍ରଶାସନର କାର୍ଯ୍ୟଶୈଳୀ। 2019ରେ ପ୍ରକଳ୍ପ ନିକଟରେ ଜଳସମ୍ପଦ ବିଭାଗ ତରଫରୁ ନିର୍ମାଣ ହୋଇଥିଲା ଏହି ଇନ୍ଦ୍ରେଶ୍ୱର ଶିବ ମନ୍ଦିର। ଏହାର ପରିସରରେ ଛୋଟ ଛୋଟ ମନ୍ଦିର କରି ଅନ୍ୟ ଦେବଦେବୀଙ୍କ ପୂଜା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଉଦ୍ବେଗର କଥା ହେଲା, ଝଙ୍କାର ପରମ୍ପରା ଅନୁସାରେ ଲୋକମାନେ ଗ୍ରାମଦେବୀଙ୍କୁ ପୂଜା କରୁଥିଲେ। ସାଧାରଣତଃ ଗ୍ରାମଦେବୀଙ୍କର କୌଣସି ମୂର୍ତ୍ତି ନଥାଏ, କିନ୍ତୁ ପ୍ରଶାସନ ମନଇଚ୍ଛା ପ୍ରତିମୂର୍ତ୍ତି କିଣି ଆଣିଛି, ତା ପୁଣି ସମସ୍ତଙ୍କର ପ୍ରତିମା ପ୍ରାୟ ସମାନ। ମନ୍ଦିର ପ୍ରତିଷ୍ଠା ହୋଇନଥିବା ବେଳେ ଶିବ ମନ୍ଦିର ପରିସରରେ ଗ୍ରାମଦେବୀଙ୍କୁ କିପରି ପୂଜା କରାଯିବ ସେ ନେଇ ପ୍ରଶ୍ନ ଉଠିଛି। ଏପଟେ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସେପରି କୌଣସି ଅଭିଯୋଗ ଆସିନାହିଁ।
ଏତେ ଅପଭ୍ରଂଶ ହେଇଛି ଆର୍ ଏକ ଛତ୍ରବାଦ ହେଇଛି ଆର୍ କରୁଛନ୍, ବହୁତ ଦୁଃଖ ଲାଗୁଛି ଏଇଟା ମାନେ ଦେଖିଲେ। କାରଣ ହେଉଛି ଯେ ଯେନ୍ ଗାଁରେ ଦେବୀ ଦେବତା ପୂଜା ପାଏସନ୍, ତାର 5% ବି ସେମାନେ ସେଟାକେ ନିୟମ କାନୁନରେ ନେଇନ। ଏବଂ ଯେତ୍କି ମୂର୍ତ୍ତି ଇନେ ଅଣା ହେଇଛେ, ଇମାନେ ବାହାରୁ କେନୁ ପଇସା ବାଲେ ଜ୍ୟାଦା ପଇସା ଅଛେ, ପଇସା ଯାଇକରି ମୂର୍ତ୍ତି ଗୋଟେ ଗୋଟେ ଘିନି ଆନିକରି ନାଁ ଲେଖି ଦେଇକରି ଇଟା ଅମକା ଗାଁ ଦରଗା କାଲିମାଟ ଝାଲକୁସମ ଲମିପେନ୍ ରଘୁପାଲି ବୁଢ଼ାଛାବର ଲେଖିଦେଲେ ହେଇଯିବା ବୋଲିକରି ଇମାନେ ଗୋଟେ ଯେନ୍ ପଦ୍ଧତି ଅଛି, ତାର ପରିଣାମ ଦିନେ ନା ଦିନେ ନିଶ୍ଚୟ ଭୋଗିବେ।
ସେପରି କୌଣସି ତଥ୍ୟ ଆମର ହସ୍ତଗତ ହେଇନି, କିନ୍ତୁ ଯେଉଁଟା ଆମର କମିଟି ଏବଂ ଯାହା ଅଫିସିଆଲଙ୍କର ଯେଉଁ ମିଳିତ ରିପୋର୍ଟ ଥିଲା କି 10ଟି ଗ୍ରାମର ଏଠି ମନ୍ଦିର ହେବା କଥା ଏବଂ 10ଟି ଗ୍ରାମର ମନ୍ଦିର ମାନେ ଇଷ୍ଟଦେବୀଙ୍କ ଗ୍ରାମର ଇଏ ନାମରେ ଯେଉଁ ପ୍ରତିଷ୍ଠା ହେବା କଥା ସେଇଟା ହେଇଛି।
ପ୍ରଶାସନର ମନମୁଖୀ କାର୍ଯ୍ୟଶୈଳୀ ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛି। ତେବେ କେବେ ଠାକୁର ପାଣିରୁ ଉଦ୍ଧାର ହେବେ ଆଉ କେବେ ପୂଜା ପାଇବେ, ସେଦିନକୁ ଅପେକ୍ଷା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।